ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀର ମହାତାଣ୍ଡବ। ଗ୍ରୀଷ୍ମର ତାଣ୍ଡବ କରୁଛି କାଳବୈଶାଖୀ, ଉଜାଡ଼ି ଦେଉଛି ଧନ ଜୀବନ। କେଉଁଠି ଘର ଉଡ଼େଇ ନେଇଛି ତ କେଉଁଠି ଦୋକାନ ବଜାର, ହୋଟେଲ କାନ୍ଥ ବାଡ଼ ଭାଙ୍ଗି ଯାଇଛି। ଆଉ କେଉଁଠି ବିଦ୍ୟୁତ ଖୁଣ୍ଟ ଭାଙ୍ଗିବା ଯୋଗୁଁ ଗାଁ ପାଲଟିଛି ଅନ୍ଧକାର। ରାଇବୋଲ ଗାଁରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଛି। ସେହିପରି ପଳାସ ପିଠିଆ ଗାଁ ସ୍ଥିତ ଢାବା ଧ୍ୱଂସ ବିଧ୍ୱଂସ ହୋଇଯାଇଛି। ମୋରଗାଁ ଗାଁରେ ଘରଦ୍ୱାର ଭାଙ୍ଗି ବିଚ୍ଛିନ୍ନତାର ହୋଇଯାଇଛି। ଅଗ୍ନିଶମ ବାହିନୀ ଗାଁରେ ପହଞ୍ଚି ଗଛଗୁଡ଼ିକ କାଟିବା ସହ ରାସ୍ତା ସଫା କରୁଛନ୍ତି। ବିଧାୟକ ଶତ୍ରୁଘ୍ନ ଜେନା କ୍ଷତିଗ୍ରସ୍ତ ଲୋକଙ୍କୁ ଭେଟିଛନ୍ତି।
ତ ଆସିଲା ଗଛ ପଛ, ମାନେ ଏମିତି ଜୋରରେ ପବନ ଆସିଲା ଯେ ମାନେ ଏମିତିଆ ପବନ ମାନେ ମଣିଷକୁ ତ ଉଡ଼େଇ ନେବା ପିରିୟଡ଼ରେ ସେଇଭଳିଆ ମାନେ ହେଲା ଇଏଟା ବତାସଟା ଯେଉଁଟା ବହିଲା। ଆଉ ଗଛ ବଛ କଥା କ'ଣ କହିବୁ? ଏରା ଦେଖୁନାହାନ୍ତି, ଆଜବେଷ୍ଟ ଫାଜବେଷ୍ଟ ଘର ଦେଖନ୍ତୁ ଆପଣ, ଇନକ୍ୱାରି କରିକିରି ବହୁତ ଘର ବି ଭାଙ୍ଗିଛି।
କାଳବୈଶାଖୀ ତାଣ୍ଡବରେ ଯେତେ କ୍ଷୟକ୍ଷତି ହେଇଛି ଆପଣ ଦେଖନ୍ତୁ। ଲୋକଙ୍କର ଆଜବେଷ୍ଟ ଉଡ଼ିଯାଇଛି, ରାସ୍ତା ଉପରେ ଗଛ ଭାଙ୍ଗିକିରି ପଡ଼ିଛି, ଲୋକଙ୍କର ଗାଡ଼ି ମଧ୍ୟ ନଷ୍ଟ ହୋଇଯାଇଛି। ବହୁତ କ୍ଷୟକ୍ଷତି ହେଇଛି ଏ ଅଞ୍ଚଳରେ। ଆଉ ଏମିତିକି କିଛି ଗାଁ ଅଛି, ଯେଉଁ ଗାଁକୁ ଯିବାକୁ ବି ଏବେ ମଧ୍ୟ ରାସ୍ତା ଉପରେ ଗଛ ପଡ଼ିଯାଇଛି। ଖାଲି ଯେ ଏସି ରୁମ୍ରେ ବସିକି ନିର୍ଦ୍ଦେଶ ଦେଇଦେଲେ ହେବ ନାହିଁ, ପ୍ରଶାସନିକ ଅଧିକାରୀମାନେ ଟିକେ ଫିଲ୍ଡ ଉପରକୁ ଯାଆନ୍ତୁ, ଯାହାଫଳରେ କାମ ଟିକେ ଆଉ ଟିକେ ଶୀଘ୍ର ତ୍ୱରାନ୍ୱିତ ହେବ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀର ମହାତାଣ୍ଡବ। ଗ୍ରୀଷ୍ମର ତାଣ୍ଡବ କରୁଛି କାଳବୈଶାଖୀ, ଉଜାଡ଼ି ଦେଉଛି ଧନ ଜୀବନ। କେଉଁଠି ଘର ଉଡ଼େଇ ନେଇଛି ତ କେଉଁଠି ଦୋକାନ ବଜାର, ହୋଟେଲ କାନ୍ଥ ବାଡ଼ ଭାଙ୍ଗି ଯାଇଛି। ଆଉ କେଉଁଠି ବିଦ୍ୟୁତ ଖୁଣ୍ଟ ଭାଙ୍ଗିବା ଯୋଗୁଁ ଗାଁ ପାଲଟିଛି ଅନ୍ଧକାର। ରାଇବୋଲ ଗାଁରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଛି। ସେହିପରି ପଳାସ ପିଠିଆ ଗାଁ ସ୍ଥିତ ଢାବା ଧ୍ୱଂସ ବିଧ୍ୱଂସ ହୋଇଯାଇଛି। ମୋରଗାଁ ଗାଁରେ ଘରଦ୍ୱାର ଭାଙ୍ଗି ବିଚ୍ଛିନ୍ନତାର ହୋଇଯାଇଛି। ଅଗ୍ନିଶମ ବାହିନୀ ଗାଁରେ ପହଞ୍ଚି ଗଛଗୁଡ଼ିକ କାଟିବା ସହ ରାସ୍ତା ସଫା କରୁଛନ୍ତି। ବିଧାୟକ ଶତ୍ରୁଘ୍ନ ଜେନା କ୍ଷତିଗ୍ରସ୍ତ ଲୋକଙ୍କୁ ଭେଟିଛନ୍ତି।
ତ ଆସିଲା ଗଛ ପଛ, ମାନେ ଏମିତି ଜୋରରେ ପବନ ଆସିଲା ଯେ ମାନେ ଏମିତିଆ ପବନ ମାନେ ମଣିଷକୁ ତ ଉଡ଼େଇ ନେବା ପିରିୟଡ଼ରେ ସେଇଭଳିଆ ମାନେ ହେଲା ଇଏଟା ବତାସଟା ଯେଉଁଟା ବହିଲା। ଆଉ ଗଛ ବଛ କଥା କ'ଣ କହିବୁ? ଏରା ଦେଖୁନାହାନ୍ତି, ଆଜବେଷ୍ଟ ଫାଜବେଷ୍ଟ ଘର ଦେଖନ୍ତୁ ଆପଣ, ଇନକ୍ୱାରି କରିକିରି ବହୁତ ଘର ବି ଭାଙ୍ଗିଛି।
କାଳବୈଶାଖୀ ତାଣ୍ଡବରେ ଯେତେ କ୍ଷୟକ୍ଷତି ହେଇଛି ଆପଣ ଦେଖନ୍ତୁ। ଲୋକଙ୍କର ଆଜବେଷ୍ଟ ଉଡ଼ିଯାଇଛି, ରାସ୍ତା ଉପରେ ଗଛ ଭାଙ୍ଗିକିରି ପଡ଼ିଛି, ଲୋକଙ୍କର ଗାଡ଼ି ମଧ୍ୟ ନଷ୍ଟ ହୋଇଯାଇଛି। ବହୁତ କ୍ଷୟକ୍ଷତି ହେଇଛି ଏ ଅଞ୍ଚଳରେ। ଆଉ ଏମିତିକି କିଛି ଗାଁ ଅଛି, ଯେଉଁ ଗାଁକୁ ଯିବାକୁ ବି ଏବେ ମଧ୍ୟ ରାସ୍ତା ଉପରେ ଗଛ ପଡ଼ିଯାଇଛି। ଖାଲି ଯେ ଏସି ରୁମ୍ରେ ବସିକି ନିର୍ଦ୍ଦେଶ ଦେଇଦେଲେ ହେବ ନାହିଁ, ପ୍ରଶାସନିକ ଅଧିକାରୀମାନେ ଟିକେ ଫିଲ୍ଡ ଉପରକୁ ଯାଆନ୍ତୁ, ଯାହାଫଳରେ କାମ ଟିକେ ଆଉ ଟିକେ ଶୀଘ୍ର ତ୍ୱରାନ୍ୱିତ ହେବ।